Hello my dear students, welcome back to Odia ପୁସ୍ତକ। ମୁଁ ଆଶା କରୁଛି ସମସ୍ତେ ଘରେ ଭଲରେ ଥିବ ଏବଂ ମନ ଧ୍ୟାନ ସହିତ ପାଠ ମଧ୍ୟ ପଢ଼ୁଥିବ। ତାହେଲେ ଦେଖ, ଆଜି ଆମେ ଗୋଟେ ନ୍ୟୁ ଫ୍ରେଶ୍ ପାଠ ପଢ଼ିବା। କ'ଣ ପଢ଼ିବା? ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ କ'ଣ? ନାଇନ୍ କ୍ଲାସ୍ର ଇଂଲିଶ ଗ୍ରାମାର ପାର୍ଟ ଅଫ୍ ସେଣ୍ଟେନ୍ସର ଗୋଟେ ପାର୍ଟ। ଆଡ଼ଜେକ୍ଟିଭ୍ ବିଷୟରେ ପଢ଼ିବା ପୂର୍ବରୁ ଆଗେ ତା ପ୍ରିଭିୟସ୍ ଯାହା କ୍ଲାସ୍ଟି ଆମେ କରିଥିଲେ, ସେଟା ନିଶ୍ଚୟ ଭାବରେ ଦେଖ, କାରଣ ଆଡ଼ଜେକ୍ଟିଭ୍ ସହିତ ପ୍ରିଭିୟସ୍ ପାର୍ଟର ମଧ୍ୟ ଲିଙ୍କ୍ ରହୁଛି। ତାହେଲେ ଦେଖ, ସେ ପ୍ରିଭିୟସ୍ ପାର୍ଟ ଦେଖିବା ପାଇଁ ହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ତୁମେ ଯାଇକି ଆରାମସେ ଦେଖିପାରିବ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, ଯାହାଫଳରେ ମୋତେ ଗୋଟେ ଗୁଡ୍ ମୋଟିଭେସନ୍ ମିଳିବ। ତାହେଲେ ଦେଖ, ଆଡ଼ଜେକ୍ଟିଭ୍ କହିଲେ କ'ଣ ବୁଝ? ପ୍ରଥମେ ମୁଁ ତୁମକୁ ଟିକେ ଓଡ଼ିଆରେ ତୁମକୁ ବୁଝେଇଦେବି। ଓଡ଼ିଆରେ ବୁଝି ସାରିଲା ପରେ ତାପରେ ଆମେ ଇଂଲିଶରେ ଷ୍ଟାର୍ଟ କରିବା। ସାର୍, ଓଡ଼ିଆରେ କ'ଣ ପାଇଁ? ଓଡ଼ିଆରେ ଏଥିପାଇଁ ବୁଝେଇବେ, ଓଡ଼ିଆରେ ବୁଝେଇଲା କ୍ଷଣି ତ ମାଇଣ୍ଡରେ ବେଶୀ ଦିନ ଯାଏଁ ଫିଟ୍ ହେଇକି ରହିବ ପୁରା। ସେ ପୁରା ଏକାଥରେ ଇନପୁଟ୍ କଲା ମାନେ ଡାଇରେକ୍ଟ ପୁରା ସେଭ୍, ଆଉ ଡିଲିଟ୍ ହେବାର ଚାନ୍ସ ହିଁ ନାହିଁ। ଟେମ୍ପୋରାରୀ ଫାଇଲ୍ରେ ସେ ରହିବନି। ତାହେଲେ ଦେଖ, ଆଡ଼ଜେକ୍ଟିଭ୍ ମାନେ କ'ଣ? ଆଡ଼ଜେକ୍ଟିଭ୍ ମାନେ ହେଲା ବିଶେଷଣ। ସାର୍, ବିଶେଷଣ ମାନେ କ'ଣ? ଏଇନା ଗୋଟେ ୱାର୍ଡ଼ ଆସିଲା, ଏସ୍। ଦେଖ, ବିଶେଷଣ ମାନେ କ'ଣ? ଯେ ବିଶେଷ୍ୟ ପଦର ଗୁଣ ବା ବର୍ଣ୍ଣନାକୁ ପ୍ରକାଶ କରିଥାଏ, ତାହାକୁ ଆମେ ବିଶେଷଣ କୁହନ୍ତୁ। କାହାର? ବିଶେଷ୍ୟ ପଦ। ବିଶେଷ୍ୟ ପଦ ମାନେ କ'ଣ? ନାଉନ୍ର। ସାର୍, ତାହେଲେ ନାଉନ୍ର କିପରି ଭାବରେ ସେ ଗୁଣକୁ ପ୍ରକାଶ କରିଥାଏ? ମନେକର ଏଠି ଗୋଟେ ଲେଖୁଛି, ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଲେ ତୁମେ ଭଲ ଭାବରେ ବୁଝିପାରିବ। ଦେଖ, ଏଠି ଲେଖିଲି ମନେକର ବଲ୍। ଏଇଟା ହେଲା ଗୋଟେ କ'ଣ? ଏଇଟା ହେଲା ନାଉନ୍। ଜାଣିଛ ଏଇଟା ନାଉନ୍? ୟେସ୍ ସାର୍, ଏଇଟା ଜାଣିଛ ଗୋଟେ ନାଉନ୍। ଯେହେତୁ ଏଇଟା ଗୋଟେ ଅବଜେକ୍ଟ ରହୁଛି, ତାହେଲେ ଏଇଟା ନାଉନ୍। ଲେଖିଦେଲି, ସାଇଡ଼୍ରେ ଲେଖିଲି ବିଗ୍ ବଲ୍। ଏଇଟା କ'ଣ ହେଲା? ବିଗ୍ଟା କ'ଣ ହେଇଗଲା? ଆଡ଼ଜେକ୍ଟିଭ୍। ଯେହେତୁ ଏ କେମିତି କିପରି ବଲ୍ ଅଛି, କେତେ କେମିତିଆ ବଲ୍ ଅଛି ଯଦି ପଚାରିଲା, ଏଟା କହିଲେ ବଡ଼ ବଲ୍ଟେ ଅଛି। ତ ଏ ଯେଉଁ ବଡ଼ ୱାର୍ଡ଼ଟି ୟୁଜ୍ ହେଲା, ସେଇଟା ହେଲା ଗୋଟେ ଆଡ଼ଜେକ୍ଟିଭ୍। ଏଠି ମନେକର ଅଛି ଫ୍ଲାୱାର। ଏଠି ସାଇଡ଼୍ରେ ଲେଖିଦେଲି ମନେକର ଫ୍ଲାୱାର ଗୋଟେ କ'ଣ? ନାଉନ୍। ଏ ସାଇଡ଼୍ରେ ଲେଖିଦେଲି କ'ଣ? ସାଇଡ଼୍ରେ ଲେଖିଲି ବ୍ୟୁଟିଫୁଲ୍। ତାହେଲେ କ'ଣ? ବ୍ୟୁଟିଫୁଲ୍ ମାନେ ସୁନ୍ଦର ଫୁଲ। ଫୁଲଟି କିପରି ନା ସୁନ୍ଦର। ତାହେଲେ ଏଇଟା କ'ଣ ହେଇଗଲା? ଆଡ଼ଜେକ୍ଟିଭ୍। ତାହେଲେ ଆଡ଼ଜେକ୍ଟିଭ୍କୁ ଯଦି ଓଡ଼ିଆରେ ଆମେ ଯଦି କହିବା, ତା ଡେଫିନେସନ୍ଟା କ'ଣ ହେବ? ଦେଖ, ଏଠି ଫାର୍ଷ୍ଟ ଜିନିଷରେ ସେ କ'ଣ ବୁଝେଇଥିଲା? ବିଗ୍ କହୁଥିଲା। ସେକେଣ୍ଡ ଜିନିଷରେ କ'ଣ ହେଲା? ବ୍ୟୁଟିଫୁଲ୍ କହୁଥିଲା। ତାହେଲେ ତାର ଡେଫିନେସନ୍ କ'ଣ ମିଳିବ? କୌଣସି ଏକ ବ୍ୟକ୍ତି ହେଉ କିମ୍ବା ଗୋଟେ ବସ୍ତୁ ହେଉ କିମ୍ବା ସ୍ଥାନ ହେଉ, ଯାହା ବିଷୟରେ ଯିଏ ଅଧିକ ଗୋଟେ ସୂଚନା ଦିଏ ବା ତାକୁ ଗୋଟେ ବର୍ଣ୍ଣନା କରେ, ତାହାକୁ ଆମେ କ'ଣ କହିଥାଉ? ବିଶେଷଣ ପଦ କହିଥାଉ। ତାହେଲେ ଲେଖିବ କ'ଣ? An adjective describe a person, place, thing, or in other word ଯଦି ଆମେ ତାକୁ ବୁଝିବା, ଗୋଟେ ଆଡ଼ଜେକ୍ଟିଭ୍ କ'ଣ କରେ? ଏଲାବୋରେଟ୍ କରିଥାଏ ବା ଗୋଟେ ଜିନିଷ, ଗୋଟେ ନାଉନ୍କୁ କ'ଣ କରିଥାଏ? କ୍ୱାଲିଫାଇଡ଼୍ କରିଥାଏ। କୌଣସି ଜିନିଷର ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଦେଇଥାଏ, ତାକୁ ଆମେ କ'ଣ କହିଥାଉ? ତାକୁ ଆମେ ଆଡ଼ଜେକ୍ଟିଭ୍ କହିଥାଉ। ତ ବୁଝିଗଲା? ତ ସିଙ୍ଗଲ ଲାଇନ୍ରେ ଯଦି ବୁଝିବା, ଆଡ଼ଜେକ୍ଟିଭ୍ କ'ଣ? Give more information about the noun. Adjective is give more information about the noun. Noun ବିଷୟରେ ଯିଏକି ଅଧିକ ଇନଫର୍ମେସନ୍ ଦିଏ, ତାକୁ ଆମେ କ'ଣ କହିଥାଉ? ଆଡ଼ଜେକ୍ଟିଭ୍ କହିଥାଉ। ତାହେଲେ ଦେଖ, କିଛି ଏଠି ଫଲୋଇଂ ସେଣ୍ଟେନ୍ସ ଅଛି, ଯେଉଁ ସେଣ୍ଟେନ୍ସ ଆମେ ଲକ୍ଷ୍ୟ କର। Look at the following sentence, what you guess, describe the discuss in the group. ତାହେଲେ ଦେଖ ଏଠି କ'ଣ ହେଉଛି। ଫାର୍ଷ୍ଟ ଚିତ୍ରକୁ ଲକ୍ଷ୍ୟ କର। ଫାର୍ଷ୍ଟ ଚିତ୍ର କ'ଣ ହେଉଛି? It is rainy or sunny day? କ'ଣ ହେଉଛି? ରେନି ଡେ, because ଏଠି ବର୍ଷା ହେଉଛି। ସେକେଣ୍ଡ ଲେଖା ହେଇଛି, is the lady is young or old? Obviously ଲେଖାଉଛନ୍ତି କ'ଣ? ୟଙ୍ଗ ଲେଖାଉଛନ୍ତି। ତାହେଲେ କ'ଣ ଲେଖିବା? ୟଙ୍ଗ। ସେକେଣ୍ଡ ଦେଖ, is the dog black or white? ଡଗ୍ଟି କ'ଣ ଅଛି? ହ୍ୱାଇଟ୍ ଅଛି। ଆଉ ଦେଖିବନି ଏଠି ବ୍ଲାକ୍ର ପଟି ପିନ୍ଧିଛି ବୋଲି ବ୍ଲାକ୍ କହିବନି, it is a white. ତାପରେ ନେକ୍ସଟ ହେଇଛି, is the man happy or unhappy? ଦେଖ, ବହୁତ ଦୁଃଖରେ ସେ ଥିଲାବେଳେ ଲାଗୁଛି, ପୁରା କାନ୍ଦିବା ସକଲ କରିକି ରଖିଛି। ତାହେଲେ ଦେଖ, ତାର ସ୍ମାଇଲ୍ ହିଁ ନାହିଁ, ତାହେଲେ କ'ଣ ହେବ? ଅନହାପି। ଅନହାପି। ଏଇ ସମୟରେ ପେନ୍ ବି ଚାଲିପାରି ନଥିଲା। ଠିକ୍ ଅଛି, ଦେଖ, ଅନହାପି। ତାପରେ ନେକ୍ସଟ ଦେଖ, ଯିବା ତଳକୁ। Activity 4, activity 4, sorry, activity 14। Activity 14 କରିବାକୁ ଅଛି। ଲେଖା ହେଇଛି, choose the correct word from the box and filling the blank. ପ୍ରଥମେ ଲେଖା ହେଇଛି କ'ଣ? ପପୁଲସ୍। ପପୁଲସ୍ ମାନେ କ'ଣ? ଯିଏ ବେଶୀ ପପୁଲାର ଥାଆନ୍ତି, ମାନେ କ'ଣ? ଲୋକପ୍ରିୟତା ଯାହାର ଅଧିକ ଥାଏ ବା ତାକୁ କ'ଣ କହିବା, ବେଶୀ ଯେଉଁଠି ଜନଗହଳି ଥାଏ ସେ ଜାଗାକୁ। ସିକ୍ ମାନେ ଦେହ ଖରାପ ହେବାକୁ ମୁଖ୍ୟତଃ ସିକ୍ କୁହନ୍ତି। ମନେକର ଯିଏ ବେଶୀ ରୋଗିଣା ଥାଏ, ତାକୁ ସିକ୍ କୁହାଯାଏ। ରେଡ଼୍ ମାନେ ଜାଣିଛ, ରେଡ଼୍ କଲର୍ ବା ମାନେ କ'ଣ, ନାଲି କଲର୍। ତାପରେ ସିଲି। ସିଲି ମାନେ ଯାହାକୁ କୁହନ୍ତି କ'ଣ, ବୋକା ବା ସେଇ ଟାଇପ୍ର ଥାଏ ସିଲି। ବ୍ରେଭ୍ ମାନେ କ'ଣ? ସାହସୀ। ଇଣ୍ଟେଲିଜେଣ୍ଟ ମାନେ ବୁଦ୍ଧିଆ। ଏ ଜିନିଷ ଜାଣିଛ। Abhishikta feels dash, please call the doctor. ଡକ୍ଟରକୁ ଡାକୁଛି ମାନେ କ'ଣ? ତ ଦେହ ଖରାପ ଅଛି। ଦେହ ଖରାପ ଅଛି, କେଉଁ ୱାର୍ଡ଼ଟା ଲାଗିବ? ଆପ୍ରୋପ୍ରିଏଟ୍ ୱାର୍ଡ଼ ହେଲା ସିକ୍। ତାପରେ ଦେଖ, Swadesh is dash, he can answer all question. ସେ ସବୁ କୋଶ୍ଚିନ୍ର ଉତ୍ତର ଦେଇପାରୁଛି, ମାନେ ସେ କ'ଣ? ଅବଭିୟସଲି ଇଣ୍ଟେଲିଜେଣ୍ଟ ଅଛି। ତ ସେକେଣ୍ଡ ୱାର୍ଡ଼ କ'ଣ ହେବ? ଇଣ୍ଟେଲିଜେଣ୍ଟ। ତାପରେ ନେକ୍ସଟ ଅଛି କ'ଣ? That dash building is ours. Dash building ମାନେ କ'ଣ? ତ ରେଡ୍ ବିଲ୍ଡିଂ ହେବ। ଆପ୍ରୋପ୍ରିଏଟ୍ ଲାଗୁଛି କ'ଣ? ରେଡ୍ ବିଲ୍ଡିଂଟା ଆମର ବୋଲି। ତାପରେ ଦେଖ, Kolkata is dash city. Kolkata is populous city. ବହୁତ ଜନଗହଳି ଜାଗା, କ'ଣ ହେବ? ପପୁଲସ୍ ସିଟି। ତାପରେ ଦେଖ, dash boys idle away their time. Dash boys idle away their time ମାନେ କ'ଣ? ବାଳକମାନେ ତାଙ୍କ ସମୟକୁ, ବେଶୀ ସମୟକୁ ଏମିତି ଏପଟ ସେପଟରେ ବୃଥା କରିଥାନ୍ତି। କେଉଁ ବାଳକମାନେ? ଯେଉଁମାନେ କ'ଣ, ଏଠି ଲେଖା ହେଇଛି ସିଲି ଆଉ ଗୋଟେ ବ୍ରେଭ୍। ଅବଭିୟସଲି ହେବ ସିଲି ବୟ, କାରଣ ଯେଉଁମାନେ ମୂର୍ଖ ଛୁଆମାନେ ହିଁ ତାଙ୍କ ସମୟକୁ ଏପଟ ସେପଟ କରିକି ବୃଥା ନଷ୍ଟ କରିଥାନ୍ତି। ଯଦି ତୁମେ ଠିକ୍ ବୁଦ୍ଧି ହେଇଥିବ, ତୁମ ସମୟକୁ ଅଲୱେଜ୍ ୟୁଟିଲାଇଜେସନ୍ କରିବ। ତ ଦେଖ, Japanese are dash brave. ସେମାନେ ବହୁତ ସାହସୀ। ଦେଖ, we have seen the above words like rainy, young, White, unhappy, sick, red, brave, etcetera describe the person or object, they are qualifying words and called adjective. ତାହେଲେ ମୁଁ ଯେଉଁଟା ଡେଫିନେସନ୍ ସେ କହିଦେଇଥିଲି, ସେଇ ଡେଫିନେସନ୍ଟା ସେ ଅଲରେଡ଼ି ଲେଖିକି ତୁମକୁ ବୁଝାଉଛି। ଏସବୁ ଯେଉଁ ଗୁଡ଼ିଏ ୱାର୍ଡ଼ ଦେଖିଲେ ଏଠି, ରେନି ହଉ କିମ୍ବା ଗୋଟେ ୟଙ୍ଗ ହଉ କିମ୍ବା ଗୋଟେ ହ୍ୱାଇଟ୍ ହଉ, ଅନହାପି ହଉ, ସିକ୍ ହଉ, ବ୍ରେଭ୍ ହଉ, ଏସବୁ କ'ଣ କରୁଛି? ଗୋଟେ ପର୍ସନକୁ କିମ୍ବା ଗୋଟେ ଅବଜେକ୍ଟକୁ, ଯେମିତି ଗୋଟେ ସିଟିକୁ ସେ ଡେସ୍କ୍ରାଇବ୍ କରୁଛି, ଯେମିତି ଗୋଟେ ବିଲ୍ଡିଂର କଲର୍କୁ ସେ ଡେସ୍କ୍ରାଇବ୍ କରୁଛି, ଗୋଟେ ଏଠି ପର୍ସନ୍ ସ୍ୱଦେଶକୁ ସେ ଇଣ୍ଟେଲିଜେନ୍ସଟା ଗୋଟେ ଡେସ୍କ୍ରାଇବ୍ କରୁଛି, ଏଠି ଅଭିଷିକ୍ତାକୁ କ'ଣ ହେଇଛି ତାଟା ଗୋଟେ ଡେସ୍କ୍ରାଇବ୍ କରୁଛି। ଗୋଟେ ଅବଜେକ୍ଟ ହଉ କିମ୍ବା ଗୋଟେ ପର୍ସନ୍ ହଉ, ସେ ଗୋଟେ ଡେସ୍କ୍ରାଇବ୍ କରାହେଉଛି କ'ଣ ସେ କେମିତି ଅଛି ବା କ'ଣ ଅଛି, ସେ ଅନୁସାରେ ଡେସ୍କ୍ରାଇବ୍ କରୁଛି। ତେଣୁ ତାକୁ କ'ଣ କୁହନ୍ତି? ତାକୁ ଆଡ଼ଜେକ୍ଟିଭ୍ କୁହନ୍ତି। They are the qualifying words. ତାହେଲେ ବୁଝିହେଲା, ଯିଏକି ମୋର୍ ଇନଫର୍ମେସନ୍ ଦେଉଛି। ନେକ୍ସଟ ଆସୁଛି ଗୋଟେ କ'ଣ ଭେରି ସିମ୍ପଲ୍ ଜିନିଷରେ ଆମେ ପଢ଼ିବା, but not easy. It is a simple, obviously simple. Verb ବହୁତ ସିମ୍ପଲ୍, ତୁମେ ମାନେ ବହୁତ ଆଗରୁ ପଢ଼ିଛ, କିନ୍ତୁ not easy. ତେଣୁ କେୟାରଫୁଲି ଶୁଣ। ଭର୍ବ ମାନେ କ'ଣ? ତୁମେ ଗୋଟେ ସିଙ୍ଗଲ ୱାର୍ଡ଼ କହିବି, କ୍ରିୟା। କ୍ରିୟା ମାନେ କ'ଣ? ଜଣେ ଯେଉଁ କର୍ତ୍ତା ଯାହା କରିଥାଏ ତାକୁ କ'ଣ କୁହନ୍ତି? କ୍ରିୟା। ସେଇଟା ମେ ବି ସେ ଗୋଟେ କାମ ହେଇପାରୁ, ଖେଳା ବୁଲାଠୁ ଆରମ୍ଭ କରି ସେ ଏଇ ଜାମ୍ ଆର ପର୍ଯ୍ୟନ୍ତ ସମସ୍ତେ ଗୋଟେ କ୍ରିୟା। ତାହେଲେ ଦେଖ, ସେ ବିଷୟରେ ଆମେ ପଢ଼ିବା। ତାହେଲେ ଭର୍ବ କ'ଣ ଲେଖା ହେଇଛି ଦେଖ। The boy runs very fast, no doubt. ସେ ଦୌଡ଼ୁଛି, ସେଇଟା ହେଲା କ'ଣ ତା କାମ। ବୟ କିଏ? କର୍ତ୍ତା। ସେ କ'ଣ କରୁଛି ନା ଦୌଡ଼ୁଛି। ତାହେଲେ ସେଇଟା ହେଲା କ'ଣ? ସେଇଟା ହେଲା verb. We are watching cricket match on TV. ତାହେଲେ ଆମେ କ'ଣ କରୁଛୁ? ଆମେ ହେଲୁ କର୍ତ୍ତା। ଆମେ କ'ଣ କରୁଛୁ ନା ଦେଖୁଛୁ। ଆର୍ ୱାଚିଂ, ଏଇଟା ହେଲା କ'ଣ? Verb. Pranay is intelligent, ଏଇଠି କ'ଣ ତାର ଗୋଟେ verb. The sun rise in the east. Sun କେଉଁଠି ଉଦୟ ହୁଅନ୍ତି? ଆମର ସନ୍ ଉଦୟ ହୁଅନ୍ତି କେଉଁପଟେ? ପୂର୍ବ ଦିଗରେ ଉଦୟ ହୁଅନ୍ତି। ତ ଏ ବିଷୟରେ ସରିଲା। ତ ଲେଖା ହେଇଛି କ'ଣ? The underline words in the above sentence suggest an action done regularly or being done in the present or suggest a state or habit, they are called verbs. ତାହେଲେ ଭର୍ବ ସେ କାହାକୁ କହୁଛନ୍ତି? ଯେଉଁ ଲାଇନ୍ ଆମେ ଅଣ୍ଡରଲାଇନ୍, ଯେଉଁ ଉପରେ ଯେଉଁ ଲାଇନ୍ ଗୁଡ଼ିକ ଆମର କ'ଣ କଲେ, ଅଣ୍ଡରଲାଇନ୍ କରିଲୁ, ଯେଉଁ ରନ୍ ହଉ, ଆର୍ ୱାଚିଂ ହଉ, ଇଜ୍ ହଉ କିମ୍ବା ରାଇଜ୍ ହଉ, ଏଇଗୁଡ଼ିକ କ'ଣ କହୁଛି? ଏଇଗୁଡ଼ିକ ଆକ୍ଚୁଆଲି ନିୟମିତ କରାଯାଉଛି। ଯେମିତି ସନ୍ ରାଇଜ୍ ତ ଡେଲି ହେଉଛି, ରେଗୁଲାରଲି ହେଉଛି, କିମ୍ବା ପ୍ରେଜେଣ୍ଟରେ କରୁଛୁ। We are watching TV ମାନେ କ'ଣ? ଏଇଟା ଆମେ ପ୍ରେଜେଣ୍ଟରେ କରୁଛୁ। ଦେଖ, ଫାର୍ଷ୍ଟ ଯେଉଁ କହିଲା କ'ଣ, ସନ୍ ରାଇଜ୍ ହେଉଛି, ଏଇଟା କ'ଣ? ଏଇଟା ଜାଣିକି ରେଗୁଲାରଲି ହେଉଛି। ଏ କାର୍ଯ୍ୟଟି କ'ଣ ହେଉଛି? ଏ କାର୍ଯ୍ୟଟି ରେଗୁଲାରଲି ନିୟମିତ ଭାବରେ କରାଯାଉଛି, କିମ୍ବା କିଛି କାର୍ଯ୍ୟ କ'ଣ ହେଉଛି ବର୍ତ୍ତମାନ ହେଉଛି, ଯେମିତି ଆମେ ଟିଭି ଦେଖୁଛନ୍ତି। ତାପରେ ହେଉଛି କ'ଣ? କିମ୍ବା ଆଉ କିଛି ସେଣ୍ଟେନ୍ସ କ'ଣ ରଖୁଛି? ସଜେଷ୍ଟ କରୁଛନ୍ତି କ'ଣ? State or habit. State or habit ମାନେ ଅବସ୍ଥା ଓ ଅଭ୍ୟାସ ବିଷୟରେ ସୂଚନା ଦେଉଛନ୍ତି। ତାକୁ ଆମେ କ'ଣ କହୁଛୁ? ତାକୁ ଆମେ ଭର୍ବ କହୁଛୁ। ଯେମିତିକି କୌଣସି କାମ ତୁମେ ରେଗୁଲାରଲି କର କିମ୍ବା ବର୍ତ୍ତମାନ କିଛି କରୁଥାଅ, କିମ୍ବା ତାର ଯଦି କୌଣସି ଅବସ୍ଥା ହେଉ କିମ୍ବା କୌଣସି ଅଭ୍ୟାସ ଉପରେ ହେଉ, ଯଦି କିଛି ସୂଚନା ଦେଉଥାଏ, ତାକୁ ଆମେ ଭର୍ବ କହିଥାଉ। ହେଲା, ଇନ୍ ସର୍ଟ ଯଦି କହିବାକୁ ଗଲେ, ମୁଁ ତୁମକୁ ଯେମିତି ଫାର୍ଷ୍ଟ ଲାଇନ୍ କରିଥିଲି, କର୍ତ୍ତା ଯେଉଁଟା କରିଥାଏ ତାକୁ ଗୋଟେ ସିଙ୍ଗଲ ଲାଇନ୍ ମନେ ରଖିଥିବ, ସେଇଟା ହେଲା ଭର୍ବ। ସେ ଭର୍ବ ଇନଫାଇନାଇଟ୍, ଫାଇନାଇଟ୍ ଭର୍ବ, ସେସବୁ ଆଗକୁ ବହୁତ ପଢ଼ିବା। ଏଠି ସେତେ ଜିନିଷ କିଛି ଡିସ୍କସନ୍ କରିବା ନାହିଁ। ଏଠି କେବଳ ସିମ୍ପଲି ସେ ଭର୍ବ ମାନେ କ'ଣ ତ ମୁଁ ଟିକେ ଟିକେ ଝଲକ ଦେଖି ଦେଖି ଯାଉଛି। ଆଗକୁ ବହୁତ ଅଛି, ପୁରା ସମୁଦ୍ର ଅଛି। ଚାଲ ଦେଖ, Sonalika dance well. First କହିଛି କ'ଣ? ସୋନାଲିକା, ଇଏ ହେଲା ଆମର କିଏ? ସୋନାଲିକା। Sonalika dance well, Radhika sings well, Ajay smile, Niranjan walks. ଏ ଯଦି କାହାର ନାଁ ସବୁ ଥିବ, କମେଣ୍ଟ ବକ୍ସରେ ନିଶ୍ଚୟ କହିବ। ମୁଁ ବି ଜାଣିବାକୁ ଚାହୁଁଛି କାହାର କାହାର ନାଁ ସବୁ ଅଛି। ସୋନାଲିକା, ରାଧିକା, ଅଜୟ ଆଣ୍ଡ ନିରଞ୍ଜନ। ତାହେଲେ ଦେଖ, ସୋନାଲିକା ଭଲ ଡ୍ୟାନ୍ସ କରେ, ରାଧିକା ଭଲ ଗୀତ ଗାଏ, sings well, Ajay smile, Ajay ହସୁଛି, Niranjan walk slowly, Niranjan slowly ଚାଲେ। ତାହେଲେ ଦେଖ, ଏଇଗୁଡ଼ିକ ସବୁ କ'ଣ? ଏମାନେ ସବୁ ଗୋଟେ କାମ କରୁଛନ୍ତି। ସେ ଡ୍ୟାନ୍ସ ହଉ, ସିଙ୍ଗ ହଉ, ସ୍ମାଇଲ୍ ହଉ କିମ୍ବା ୱାକ୍ ହଉ, ଏମାନେ ପ୍ରତ୍ୟେକ ଗୋଟେ କାମ। ତେଣୁ ଯେହେତୁ ଗୋଟେ କାମ କରୁଛନ୍ତି, ତାକୁ ଆମେ କ'ଣ କହିବା? କାର୍ଯ୍ୟସୂଚକ କ୍ରିୟାପଦ, ମାନେ ଆକ୍ଟିଭିଟି ଭର୍ବ। ତାକୁ କ'ଣ କୁହାଯାଇଥାଏ? Activity verb. ଯେହେତୁ ଏମାନେ ଗୋଟେ କାମ କରୁଛନ୍ତି, ତେଣୁ ତାକୁ ଆମେ ଆକ୍ଟିଭିଟି ଭର୍ବ କୁହାଯାଏ। ଯେମିତି dance, sing, play, smile, act, cut, watch, draw, cook, ଏସବୁ ଗୋଟେ ଆକ୍ଟିଭିଟି ମାନେ କ'ଣ? ଏଗୁଡ଼ା ସବୁ କ'ଣ ଗୋଟେ କାମ। ଯେହେତୁ ଏଟା କାମ କରୁଛନ୍ତି, ତାକୁ ହେଲା କୁହାଗଲା ଆକ୍ଟିଭିଟି ଭର୍ବ। ତାପରେ ନେକ୍ସଟ ଦେଖ, I think it is too late. ମୁଁ ଭାବୁଛି ଏଇଟା ବହୁତ ଲେଟ୍ ହେଇଗଲାଣି। I wanted to meet him but I could not. I know it is wrong. ମୁଁ ଜାଣିଛି ଏଇଟା ଗୋଟେ ଭୁଲ। ଦେଖ, ଏଇଟା ହେଲା ମେଣ୍ଟାଲ ଭର୍ବ। ମାନେ କ'ଣ? ତମେ ଭାବୁଛ, ଥିଙ୍କ ହଉ, ୱାଣ୍ଟ ହଉ, ନୋ ହଉ, love, hear, feel, read, remember, see, ଏଗୁଡ଼ା ସବୁ କ'ଣ? Mental verb. Mental verb ମାନେ କ'ଣ? ମାନସିକ ଭର୍ବ। ତାପରେ ଦେଖ, mental verb include both dynamic and static verb. ତାହେଲେ ଡାଇନାମିକ୍ ମାନେ କ'ଣ? ଯେଉଁଟା କୁହନ୍ତି ଆମେ ଗତିଶୀଳ, ଯେମିତିକି see, hear, read, think, love etcetera ହେଲା ଡାଇନାମିକ୍ ଭର୍ବ ହେଲା। ଆଉ ଷ୍ଟାଟିକ୍ ଭର୍ବ ମାନେ କ'ଣ? Enjoy, fear, hate, believe, remember, ଏସବୁ ହେଲା କ'ଣ? Static verb. You have to start early, mom said. ଦେଖ, "Hey, stop there," he shouted. ଦେଖ, ଏଇଗୁଡ଼ିକ ହେଲା କ'ଣ? କମ୍ୟୁନିକେଟିଭ୍ ଭର୍ବ। ସେଠି ବୁଝିପାରିଥିଲ ମେଣ୍ଟାଲ ଭର୍ବ ଇନକ୍ଲୁଡ଼ କ'ଣ ଥିଲା? ଦୁଇ ପ୍ରକାର ଥିଲା, ଗୋଟେ ହେଲା ଡାଇନାମିକ୍ ଆଉ ଗୋଟେ ହେଲା ଷ୍ଟାଟିକ୍ ଭର୍ବ। ତାପରେ ସେ କହିଲା କିଛି ମାନେ ଏଇଟା କମ୍ୟୁନିକେସନ୍ ହେଉଛି, ଯେତେବେଳେ ଆମେ କଥାବାର୍ତ୍ତା ହେଉଛନ୍ତି, ଯେମିତି ହେଲା ସାଉଟେଡ୍, ସେଡ୍, ଆସ୍କଡ, ଆଉ ଗୋଟେ କ'ଣ ଥିଲା? ଏଗୁଡ଼ା ସବୁ ହେଲା ଗୋଟେ କ'ଣ? ଏଗୁଡ଼ା ହେଲା ଆମର କ'ଣ? Communicative verb. Asked, said, shouted, ଏଗୁଡ଼ା ଆମର ରହୁଛି କମ୍ୟୁନିକେଟିଭ୍ ଭର୍ବ। କମ୍ୟୁନିକେଟିଭ୍ ଭର୍ବ ମାନେ ଆମେ ଯେଉଁ କଥାର ଆଦାନ ପ୍ରଦାନ କରୁ ବା କମ୍ୟୁନିକେସନ୍ କରିଥାଉ, ତାକୁ ଆମେ କମ୍ୟୁନିକେଟିଭ୍ ଭର୍ବ କହିଥାଉ। ଯେମିତିକି ask, say, call, tell, speak, tell, describe, write, suggest, thank, ଏଗୁଡ଼ା ସବୁ ହେଲେ କମ୍ୟୁନିକେଟିଭ୍ ଭର୍ବ। ତାପରେ keep on writing, she stopped writing, The boy started running, he begin. ଦେଖ, ଏଠି ସବୁ ଗୋଟେ ଜିନିଷ କହୁଛି ନା, ଆରମ୍ଭ ହେଲା କିମ୍ବା ଶେଷ ହେଲା। ତ ଏଇ ଯେଉଁ ଜିନିଷ ସବୁ କହୁଛି, ଏଇଟା ଭର୍ବ ଅଫ୍ ଆସ୍ପେକ୍ଟ। ଯେମିତି keep, continue, begin, start, stop, ମାନେ ଆରମ୍ଭ କରିବା କିନ୍ତୁ ଶେଷ କରିବା, କଣ୍ଟିନ୍ୟୁ କରିବା, ଏଗୁଡ଼ିକ ସବୁ କ'ଣ? ଏଗୁଡ଼ିକ ହେଲା କ'ଣ? Verb of aspect. Verb aspect ମାନେ କ'ଣ? ଦୃଷ୍ଟିକୋଣ ସମ୍ବନ୍ଧୀୟ। ଦୃଷ୍ଟିକୋଣ ସମ୍ବନ୍ଧୀୟ ମାନେ କ'ଣ? କିଛି ଗୋଟେ ଜଣେ ଷ୍ଟାର୍ଟ କରୁଛି କିମ୍ବା କିଛି ଶେଷ କରୁଛି, ତ ଏଇ ଜିନିଷରେ ଲାଗିଲା ସବୁ କ'ଣ? ଏଗୁଡ଼ା ସବୁ verb of aspect. All the verb discussed have dictionary meaning. ଯାହାର ଗୋଟେ କ'ଣ ଡିକ୍ସନାରୀର ମାନେ ଅଛି, ମାନେ ଅର୍ଥ ଅଛି। ଯେଉଁ ସବୁ ଭର୍ବ ବିଷୟରେ ଆମେ ପଢ଼ିଲେ, ଏବେ ଡିସ୍କସନ୍ କଲେ, ତାର ଗୋଟେ ଅର୍ଥ ଅଛି। ତେଣୁ so they are called lexical verb. Lexical verb ମାନେ ଭାଷାଗତ କ୍ରିୟାପଦ, ଯାହାର ଗୋଟେ ପର୍ଟିକୁଲାର ଅର୍ଥ ଥିବ। The lexical verb are called main verb. ବୁଝିହେଲା? ତାପରେ ଦେଖ, ସେଗୁଡ଼ାକୁ ମୁଖ୍ୟ ଭର୍ବ କୁହାଯାଇଥାଏ। Choose the correct verb given the bracket. ତାହେଲେ ଦେଇଛି, ଆମେ ଚୁଜ୍ କରିବାର ଅଛି। When do you up, climb, rise, get. ଦେଖ, when do you, ପ୍ରଥମ ହେଲା ସେଣ୍ଟେନ୍ସର ଓଡ଼ିଆ ମାନେଟା ବାହାର କର, ତାପରେ ଲେଖିବ କେଉଁଟା ଠିକ୍ ରହିବ। ଦେଖ, when do you dash, ତମେ କେତେବେଳେ ଡ୍ୟାସ୍, ତୁମେ କେତେବେଳେ କ'ଣ କରୁଛ? କ୍ଲାଇମ୍ବ, ଚଢ଼ୁଛ ନା ତମେ ଏଠି ତ ରାଇଜ୍ ହେବ ନା? ରାଇଜ୍ କ'ଣ? ତମେ ସୂର୍ଯ୍ୟ କି ରାଇଜ୍ ହେବ? କ୍ଲାଇମ୍ବ କ'ଣ? ମାଙ୍କଡ଼ ଚଢ଼େ। ତମେ କ'ଣ ମାଙ୍କଡ଼ କି? ତମେ କ'ଣ? ଗେଟ୍, ତମେ ଉଠୁଛ। When do you get up? ତାପରେ ଦେଖ, the horse dash faster than the deer, runs, walks, flies. ତାହେଲେ ହର୍ସ କେବେ ଉଡ଼େ କି ନା, ଚାଲେ କି ନା? ରନ୍ସ। ତାହେଲେ କ'ଣ ହେବ ଆନ୍ସର୍? ରନ୍ସ। ଯାହା ଦେଖିବ ଆପ୍ରୋପ୍ରିଏଟ୍ ଯେଉଁଟା ଲାଗୁଛି। My friend can dash English well. My friend can speak English well. ତାପରେ ନେକ୍ସଟ ଦେଖ, a goldsmith dash ornaments. A goldsmith ମାନେ ବଣିଆ। ଗୋଲ୍ଡ ସ୍ମିଥ୍ କାହାକୁ କୁହନ୍ତି? ଯେ ବଣିଆ। ବଣିଆ କ'ଣ କରେ? ସେଲ୍ କରେ ନା ବାଏ କରେ ନା ମେକ୍ କରେ? ତିଆରି କରେ, ମେକ୍ସ ହେଲା। ସେଲ୍ସମ୍ୟାନ୍ ବିକନ୍ତି ଦୋକାନ, ଏଟା ଅଲଗା କଥା। କିନ୍ତୁ ବଣିଆ କ'ଣ କରିଥାଏ? ଗୋଟେ ଗୋଲ୍ଡକୁ ତିଆରି, ଅର୍ଣ୍ଣାମେଣ୍ଟସ୍ କ'ଣ? ଜୁଏଲାରିଜକୁ ତିଆରି କରିଥାଏ। ତ bad news dash fast, goes, travels, disappear. Travels fast. କାରଣ ଗୋଟେ ଖରାପ କଥା ବହୁତ ଜଲ୍ଦି ବ୍ୟାପି ଯାଇଥାଏ। ଭଲ କଥା ଏତେ ଜଲ୍ଦି ବ୍ୟାପିବନି ଯେତିକି ଖରାପ କଥା ଯେତେ ଜଲ୍ଦି ବ୍ୟାପିଥାଏ। ତା ଦେଖ, Activity 16. Complete the following conversation by using the correct option given in the bracket. ଯେଉଁ କରେକ୍ଟ ଅପସନ୍ ନେଇକି, ଅପସନ୍କୁ ନେଇକରି ତୁମେ କ'ଣ କରିବାର ଅଛି? ଫିଲ୍ଅପ୍ କରିବାର ଅଛି ବ୍ରାକେଟ୍ରେ, ମାନେ ଡ୍ୟାସ୍ ପୂରଣ କରିବାର ଅଛି ଶୂନ୍ୟ ଶୂନ୍ୟ। Enjoy the process, not the fruit. ମାନେ କ'ଣ? ଯାହା କାମ କରାଯାଉଛି ତାକୁ ତୁମେ ଏନ୍ଜୟ କର, ଫଳକୁ ନୁହଁ। Young man who the most powerful, is, am, are. ଦେଖ, the young man who the most powerful, who is the most powerful. ତାହେଲେ ଏଇଠି ହେଲା ଆପ୍ରୋପ୍ରିଏଟ୍ ଲେଖିବ। ଆମ୍ କେବେ ଲାଗିବନି, ଆର୍ ଲାଗିବନି, କାହିଁକିନା ଏଠି ଜଣକ କୁହାହେଉଛି। ଯଦି ଇଜ୍ ମାନେ ସିଙ୍ଗିଲ୍ ପର୍ସନ୍ ଅଛି, ତେଣୁ ଇଜ୍ ଲାଗିଲା। ଆମ୍ ଏଥିପାଇଁ I ଥିଲେ ଆମ୍ ଲାଗିଥାନ୍ତା। ଆର୍ ଯେହେତୁ ଏଟା କ'ଣ ନାହିଁ, ପ୍ଲୁରାଲ୍ ନାହାନ୍ତି, ସିଙ୍ଗୁଲାର ଅଛି, ତେଣୁ ଇଜ୍ ଲାଗିଲା। ଦେଖ, ପଣ୍ଡିତ, one who dash intelligent, has, have, had. ଆମେ ଏଠି ଟେନ୍ସ ଯେତେବେଳେ ପଢ଼ିବା କିମ୍ବା ଟେନ୍ସ ଚାର୍ଟ ଯଦି ଦରକାର ଅଛି, ମୋତେ କମେଣ୍ଟସ୍ ଦିଅ, ତାହେଲେ ମୁଁ ଟେନ୍ସର ଗୋଟେ ଚାର୍ଟର ଭଲ ତୁମକୁ ବୁଝେଇଦେବି। ଟେନ୍ସରେ ଜାଣିଲେ ଏଇଟା ତୁମେ କରିବାକୁ ବହୁତ ଇଜି ହେବ। One who has intelligent, had ହେବ କି? ପାଷ୍ଟ ଟେନ୍ସ ଥିଲେ ହାଡ୍ ହେଇଥାନ୍ତା, ହେଲା। ଆଇ ଥିଲେ have ହେଇଥାନ୍ତା। Who has intelligence. Young man, how? The Pandit, a strong lion without intelligence dash easily defeated by little fox. ତାହେଲେ କ'ଣ ଏଇଟା ଗୋଟେ ଆକ୍ଚୁଆଲି ଗୋଟେ ଭଲ ମିନିଂ ମଧ୍ୟ ଅଛି। ଦେଖ, ମୁଁ ଯେମିତି କହିବି, ୟଙ୍ଗ ମ୍ୟାନ୍ ଗୋଟେ ପଚାରୁଛି କ'ଣ? Who is the most powerful? କିଏ ସବୁଠୁ ଅଧିକ ଶକ୍ତିଶାଳୀ? ତାହେଲେ ପଣ୍ଡିତ କହୁଛନ୍ତି କ'ଣ? One who has the intelligence, ଯାହାର ବେଶୀ ବୁଦ୍ଧି ଅଛି, ଯାହାର ବେଶୀ କ'ଣ ଇଣ୍ଟେଲିଜେନ୍ସ ମାନେ କ'ଣ? ବୁଦ୍ଧି ବା ଯଦି ବୁଦ୍ଧିଆ। ତ ୟଙ୍ଗ ମ୍ୟାନ୍ କିପରି? ତ ପଣ୍ଡିତ କହୁଛନ୍ତି, a strong lion without intelligence dash easily, କ'ଣ ଏଇଟା? ନୋ ଡାଉଟ୍ ଏଠି ଇଜି ହେବ, ଇଜ୍ ହେବ, is easily defeated by little fox. ଯଦି ବଳବାନ ଗୋଟେ ସିଂହ ମଧ୍ୟ କ'ଣ ହେବ? ହାରିଯିବ କାଠୁ? ଗୋଟେ ଛୋଟ ଶୃଗାଳ ଠାରୁ, ଯଦି ତାର ବୁଦ୍ଧି ନଥିବ। ହେଲା, ଦେଖ, young man, what about gems? What about gems? ତାହେଲେ ଜେମ୍ସ ବିଷୟରେ ତୁମେ କ'ଣ ଭାବୁଛ? ରତ୍ନ ବିଷୟରେ ତୁମେ କ'ଣ ଭାବୁଛ? ତାହେଲେ ଦେଖ, ତ ପଣ୍ଡିତ, there are only three gems, food, water and sweet words. Fool consider the pieces of stone as the gems. ଦେଖ, there କ'ଣ ଲେଖିବ? There ଆର୍ ହେବ, ନୋ ଡାଉଟ୍। ଏଠି ଆମ୍ ହେବ କି, ଇଜ୍ ହେବ କି? ନାହିଁ, ଯେହେତୁ ଏଠି ଥ୍ରୀ କହିଲା, ତାହେଲେ ଆର୍ ହେବ। କିନ୍ତୁ ଆର୍ ହେବା ସହିତ ଏ ଲାଇନ୍ରେ ବହୁତ ମିନିଂଫୁଲ୍ ଜିନିଷ ଅଛି, ଯେଉଁଟାକି ତୁମେ ନିହାତି ଜାଣିବା ଦରକାର। There are only three gems, ତିନୋଟି ରତ୍ନ ଅଛି। କ'ଣ? ଗୋଟେ ହେଲା ଫୁଡ଼୍, ଖାଇବା, ଆଉ ଗୋଟେ ହେଲା ଜଳ, ୱାଟର, ଏଣ୍ଡ ଏଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ, ଯେଉଁଟା ହେଲା ସୁଇଟ୍ ୱାର୍ଡ଼, ମଧୁର ବଚନ। ତୁମେ ଖାଇବା ଆଉ ପିଇବା ଆଉ ମଧୁର ବଚନ, ତିନୋଟି ଆମର ରତ୍ନ। କିନ୍ତୁ ଫୁଲ୍ କନସିଡର, ବୋକାମାନେ ଭାବନ୍ତି, ଦ ପିସେସ୍ ଅଫ୍ ଷ୍ଟୋନ୍, ଗୋଟେ ପଥରର ଷ୍ଟୋନ୍, ଯେଉଁଟାକି ଆମେ କହୁଛୁ ସୁନା ପଥର ବା ଷ୍ଟୋନ୍କୁ ଜେମ୍ସ ବୋଲି। ହୀରା ଗୋଟେ ପଥର, ସୁନା ଗୋଟେ ପଥର, ଜଷ୍ଟ ଗୋଟେ ଷ୍ଟୋନ୍ ହେଲା ଜେମ୍ସ ବୋଲି ଭାବନ୍ତି। କିନ୍ତୁ ଅରିଜିନାଲ୍ ଜେମ୍ସ ତୁମର କେଉଁଠି ଅଛି?
ଫୁଡ଼୍ ଆଉ ୱାଟର୍ ଆଉ ସୁଇଟ୍ ୱାଟର୍। ଏଇଠି ପଢ଼ିବା ସହିତ କିଛି କିଛି ଆମେ ଆମ ଲାଇଫ୍ ପାଇଁ ମଧ୍ୟ ଶିଖିବାର ଜିନିଷ ଅଛି। ତେଣୁ ସବୁବେଳେ ସମସ୍ତଙ୍କୁ ମଧୁର କଥାକୁ। Young man: What is my duty? ତାହେଲେ ମୋର କାମ କ'ଣ? ପଣ୍ଡିତ: You do what you think needful. You must, କାରଣ ତୁମେ ନିଶ୍ଚୟ କର। You must do what you think needful. ତୁମକୁ ଲାଗୁଛି ଯେଉଁଟା ଦରକାର ତୁମ ପାଇଁ, ତୁମେ ସେଇଟା ନିଶ୍ଚୟ କର। ଆଣ୍ଡ ଲିସନ୍, ଏବଂ ଶୁଣ। Enjoy the process, not the fruit. ଏବଂ ଶୁଣ, ଯାହା ତୁମେ କାମ କରୁଛ ସେ କାର୍ଯ୍ୟଧାରାକୁ ଉପଭୋଗ କର, କିନ୍ତୁ ଫଳ। ନେକ୍ସଟ ଦେଖ, ପଢ଼ିବା ଆଡ଼ଭର୍ବ। ଆଡ଼ଭର୍ବ କହିଲେ କ'ଣ ବୁଝ? ଆଡ଼ଭର୍ବ କହିଲେ ବୁଝ ଆମେ କ୍ରିୟା ବିଶେଷଣ ପଦ। କ୍ରିୟା ବିଶେଷଣ ପଦ କହିଲେ କ'ଣ ବୁଝ, ତା ପଛରେ ମୁଁ ତୁମକୁ ଓଡ଼ିଆରେ କହିଦେଉଛି, ତାପରେ ଆମେ ଇଂଲିଶରେ ପଢ଼ିବା। ଦେଖ, ଓଡ଼ିଆ ଯଦି କ୍ରିୟା ବିଶେଷଣ ପଦ କହିବି, ତାହେଲେ କ'ଣ ବୁଝିବ କ୍ରିୟା ବିଶେଷଣ ପଦକୁ? କ୍ରିୟା ବିଶେଷଣ ପଦ ମାନେ କ'ଣ? ଯେତେବେଳେ ଗୋଟେ କାମଟି କିପରି ହେଇଛି, ଗୋଟେ କାମଟି କିପରି ହେଇଛି, ଅଧିକ ଜୋରେ ହେଇଛି, କମ୍ ହେଇଛି ବା କିପରି ହେଇଛି, ଯେକୌଣସି ଗୋଟେ କାମଟି କିପରି ହେଇଛି, ମାନେ ଭର୍ବ ଯେଉଁ କାମଟି, କର୍ତ୍ତା ଯେଉଁ କାମଟି କରିଛି, ସେଟା କିପରି କରିଛି, ତା ବିଷୟରେ ବେଶୀ ଯେ ଡାଟା ଦିଏ, ତାକୁ କୁହନ୍ତି ଆଡ଼ଭର୍ବ ବା କ୍ରିୟା ବିଶେଷଣ ପଦ। ତାହେଲେ ସିଏ ମଧ୍ୟ କାହା ବିଷୟରେ ଅଧିକ ସୂଚନା ଦେଇଥାଏ? ସେ ଗୋଟେ କ୍ରିୟାପଦ ବା ବିଶେଷଣ ପଦ କିମ୍ବା ଅନ୍ୟ ଯେକୌଣସି ଏକ କ୍ରିୟା ବିଶେଷଣ ପଦ ଉପରେ ଅଧିକ ସୂଚନା ଦେଇଥାଏ। କାହା ଉପରେ ଅଧିକ ସୂଚନା ଦେଇଥାଏ? Verb, adjective or another adverb ଉପରେ। ତାହେଲେ ଦେଖ, ଯଦି ଆଡ଼ଭର୍ବ ମୁଁ ଡେଫିନେସନ୍ ତାହେଲେ କହିବି, କ'ଣ ବୁଝିବ? Adverb describe how the action done. Adverb describe କରିଥାଏ ହାଉ ଦ ଆକ୍ସନ୍ ଡନ୍। ଏଠି ଅଲରେଡ଼ି ଲେଖା ହେଇଥିବ, the word above describe how the action done or show how the modify a verb and adjective or another adverb. ତାହେଲେ ଆଡ଼ଭର୍ବ କ'ଣ କରିଥାଏ? ଡେସ୍କ୍ରାଇବ୍ କରିଥାଏ କାମଟି କିପରି ହେଇଛି, ଦ ଆକ୍ସନ୍ is Don, କିପରି ଆକ୍ସନ୍ଟି ହେଇଛି, କାମଟି ହେଇଛି, ତା ବିଷୟରେ ସେ ଡେସ୍କ୍ରାଇବ୍ କରେ। ତାହା ସହିତ ଆଣ୍ଡ ଶୋ ମାନେ ତା ସହିତ ଦେଖେ କ'ଣ, ମଡ଼ିଫାଏ କରିଥାଏ a verb and adjective and another adverb. ଗୋଟେ ଭର୍ବ ହେଉ କିମ୍ବା ଗୋଟେ ଆଡ଼ଜେକ୍ଟିଭ୍ ହେଉ କିମ୍ବା ଏକ ଆନାଦର ଆଡ଼ଭର୍ବ ହେଉ, ତା ବିଷୟରେ ମଧ୍ୟ ଅଧିକ ସୂଚନା ଦେଇଥାଏ। ତାହେଲେ ଦେଖ, ତାହେଲେ ଦେଇଛି, ଦେଖ, ଏଠି କିଛି ଲକ୍ଷ୍ୟ ରଖିବାକୁ ଦେଇଛି କିଛି କ୍ୱେଶ୍ଚନକୁ ଦେଖ। A turtle move slowly. A turtle moves slowly ମାନେ କ'ଣ? ଗୋଟେ ଆମର କଇଁଛଟି ବହୁତ ଧୀରେ ଧୀରେ ଯାଇଥାଏ। Anima sings very well. Anima କିପରି ଗୀତ ଗାଏ ନା ବହୁତ ଭଲ ଗୀତ ଗାଏ। କିପରି ଗାଏ ନା ବହୁତ ଭଲ ଗାଏ, ଅତି ସୁନ୍ଦର ଭାବରେ ଗାଏ ବା ଭେରି ୱେଲ୍, ବହୁତ ଭଲ। ଦେଖ, ସିଏ ଗୋଟେ କାମଟି କିପରି କରୁଛି, ତା ବିଷୟରେ ସେ ଅଧିକ ସୂଚନା ଦେଉଛି। କଇଁଛଟି କିପରି ଯାଉଛି ନା ସ୍ଲୋଲି, ମାନେ କ'ଣ? ସ୍ଲୋଲି ଯାଉଛି ବୋଲି ଅଧିକ ସୂଚନା ସେ ଦେଲା। The man was seriously injured. Man କ'ଣ ହେଇଛନ୍ତି? ଆଘାତ ପାଇଛନ୍ତି। କେମିତି? ସିରିୟସଲି ମାନେ ବହୁତ କଷ୍ଟଦାୟକ ଭାବରେ ପାଇଛନ୍ତି, ବହୁତ ଅଧିକ ସିରିୟସଲି। ତା ଦେଖ, the teacher comes always on time. Teacher ମାନେ ଗୁରୁ, ମାନେ ଆମ ଶିକ୍ଷକ ଆସନ୍ତି ଅଲୱେଜ୍, କମ୍ ଇନ୍ ଟାଇମ୍, ସଦାବେଳେ ଆସନ୍ତି। କେତେବେଳେ ଆସନ୍ତି? ଅଲୱେଜ୍ ମାନେ କ'ଣ? ସବୁ ସମୟରେ ସେ ଠିକ୍ ଟାଇମ୍ରେ ଆସନ୍ତି, ଅନ୍ ଟାଇମ୍ରେ ଆସନ୍ତି। ତାହେଲେ ଦେଖ, He run very fast. ସିଏ ଦୌଡ଼େ। କାରଣ ଏଠି ଲେଖା ହେଇଛି ଭେରି ଫାଷ୍ଟ ମାନେ ବହୁତ ଜୋରରେ ଦୌଡ଼େ। ଏଠି ଲେଖା ସି ରନ୍ ଫାଷ୍ଟ ମାନେ କ'ଣ? ସି ରନ୍ ଫାଷ୍ଟ ହେଇଥିଲେ କେବଳ ହେଇଥାନ୍ତା, ଆମେ ବୁଝିଥାନ୍ତେ କ'ଣ, ସେ ଦୌଡ଼େ। କିନ୍ତୁ ଭେରି ଫାଷ୍ଟ ମାନେ କ'ଣ? ସେ ବହୁତ ଜଲ୍ଦି ବା ବହୁତ ଜୋରରେ ଦୌଡ଼େ। ତ ଏଠି କ'ଣ ହେଲା? ଆଡ଼ଭର୍ବ, ଏଠି ସବୁ ଗୁଡ଼ିକ ଆଡ଼ଭର୍ବ। ତ ନେକ୍ସଟ ଦେଖ, ଆକ୍ଟିଭିଟି ଦେଇଛି, adverb as modify of the adjective. ତାହେଲେ ଲେଖିଛି କ'ଣ? Fill in the blanks choosing the correct adverb from the following box. ତାହେଲେ ଦେଖ, ଏଠି ଆମେ କହିବା the knife is dash sharp. ହଁ, ପ୍ରଥମେ ଆଗେ ୱାର୍ଡ଼ର ମିନିଂ ତୁମକୁ ବୁଝେଇଦିଏ, ତାପରେ ଆମେ ଏକ୍ସରସାଇଜ୍ କରିବା। ଆବସୋଲ୍ୟୁଟଲି ମାନେ କ'ଣ? ସମ୍ପୂର୍ଣ୍ଣ ଭାବରେ। ସିରିୟସଲି ମାନେ ବହୁତ ଗୁରୁତର ଭାବରେ। ଭେରି ମାନେ ବହୁତ ଅଧିକ। ଏକ୍ସଟ୍ରିମଲି ଏଟା ବି ମାନେ ଏକ୍ସଟ୍ରିମ୍ ମାନେ ବହୁତ ଅଧିକ। ବ୍ୟୁଟିଫୁଲି ମାନେ ବହୁତ ସୁନ୍ଦର। ଏଗୁଡ଼ିକ କ'ଣ କରାହେଇଛି? Adverb are modify of adjective. A adjective ଗୁଡ଼ିକୁ ମଡ଼ିଫାଏ କରାହେଇଛି। କ'ଣ? ମଡ଼ିଫାୟର ଅଫ୍ ଆଡ଼ଭର୍ବ ମାନେ ପରିବର୍ତ୍ତନକାରୀ ଅର୍ଥରେ ବ୍ୟବହାର କରାଯାଉଛି। ତାହେଲେ ଦେଖ, the knife dash sharp. The knife very sharp, ବହୁତ ଅଧିକ ସାର୍ପ। ଏକ୍ସଟ୍ରିମଲି ସାର୍ପ କେବେ ହେବନି। ଏକ୍ସଟ୍ରିମଲି ଗୋଟେ ବ୍ୟୁଟିଫୁଲ୍ ହେଇପାରେ କିମ୍ବା ଏକ୍ସଟ୍ରିମଲି ଅନ୍ୟ କିଛି ହେଇପାରେ, କିନ୍ତୁ ଏକ୍ସଟ୍ରିମଲି କେବେ ସାର୍ପ ଲେଖିବନି। ଭେରି ଫାଷ୍ଟ ମାନେ ଅଧିକ ସାର୍ପ ଅଛି, ତାହେଲେ ଲେଖିବ କ'ଣ? Very sharp. ତାପରେ ସେଇଭଳି ଭାବରେ the man has dash injured in the accident. Just ଟିକେ ଉପରୁ ପଢ଼ଉଥିଲେ କ'ଣ ହେବ? ଏଇଟା seriously injured. Somendra is dash faithful to Gandhian ideas. ମାନେ କ'ଣ? ଗାନ୍ଧିଜୀଙ୍କ ଆଦର୍ଶବାଦୀକୁ ସୋମେନ୍ଦ୍ର ବହୁତ ଫଲୋ କରେ। ତାହେଲେ କ'ଣ କରେ? ଏଇଟା ହେଲା ଡାଇରେକ୍ଟ ହେବ କ'ଣ? ଆବସୋଲ୍ୟୁଟଲି ଫେଥଫୁଲ୍ ମାନେ କ'ଣ? ଆବସୋଲ୍ୟୁଟଲି ମାନେ କ'ଣ? ସମ୍ପୂର୍ଣ୍ଣ ଭାବେ ସେ ତାର କ'ଣ ଅଛି? ଫେଥଫୁଲ୍ ମାନେ ଆମର ରହିବା ଆଦର୍ଶରେ ମାନେ କ'ଣ? ବିଶ୍ୱସ୍ତ ଅଟେ। ଫେଥଫୁଲ୍ ମାନେ ବିଶ୍ୱସ୍ତ। ଗାନ୍ଧିଜୀଙ୍କ ଆଦର୍ଶରେ ସେ ପୁରା ବିଶ୍ୱସ୍ତ ଅଛି। କ'ଣ? ଆବସୋଲ୍ୟୁଟଲି। ତାପରେ ଦେଖ, Radha is dash beautiful. Radha is extremely beautiful. ମୁଁ କହିଥିଲି ଯେମିତି extremely beautiful. The mat is dash design. The mat is beautiful design. ଏଟା ହେଲା କ'ଣ? ବ୍ୟୁଟିଫୁଲ୍। ଯଦି ଦେଖାଯାଉନି, ଏଠି ଦେଖିଦେଇଛ, ଲେଖ ବିୟୁଟି, ସରି, F U beautiful। ଏଟା ଥିଲା କ'ଣ? ଏକ୍ସଟ୍ରିମଲି। ତାପରେ ଏଠି ଥିଲା ଆବସୋଲ୍ୟୁଟଲି। ତାପରେ ହେଲା ସିରିୟସଲି। ଏଠି ଯେହେତୁ ଏଇଟା ମୁଁ ଦେଖାଯାଉନି, ତ ମୋତେ ଲାଗିଲା ତୁମେ କ୍ଲିୟରଲି ଦେଖିପାରୁଛ ନ ପାରୁଛ, ତେଣୁ ସାଇଡ଼୍ରେ ମୁଁ ଲେଖିଦେଲି କନଫ୍ୟୁଜନ୍ କିଛି ନ ହେବା ପାଇଁ। ତାପରେ ନେକ୍ସଟ ଦେଖ, adverb as modifier of verb। First ଥିଲା କ'ଣ? Adverb as modifier of adjective ଥିଲା। ଏବେ ହେଲା adverb as modifier of verb, ମାନେ କ୍ରିୟାପଦ ଅର୍ଥର ପରିବର୍ତ୍ତନ କରିକି ଶବ୍ଦ ରୂପେ କ୍ରିୟା ବିଶେଷଣ ପଦର ବ୍ୟବହାର ଆମେ କରିବା। ମାନେ କ'ଣ? କ୍ରିୟାପଦର ଅର୍ଥକୁ ବ୍ୟବହାର କରିବା କ'ଣ? ମଡ଼ିଫାଏ କରିକି, ଚେଞ୍ଜ କରିକି ଆମେ କ୍ରିୟା ବିଶେଷଣ ରୂପେ ବ୍ୟବହାର କରିବା। ଆଡ଼ଭର୍ବର ମଡ଼ିଫାଏ କରାହେଉଛି କାହାର? କ୍ରିୟାର। କ୍ରିୟାକୁ ୟୁଜ୍ କରୁଛି କେମିତି ଭାବରେ ସେ ଆଡ଼ଭର୍ବ ଦେଖ, ମାନେ ମୁଖ୍ୟତଃ ସେ କ୍ରିୟାକୁ ଚେଞ୍ଜ କରିବ। ତ ଦେଖ, well, slowly, naturally, clearly, carefully। ଦେଖ, ସ୍ଲୋ is the କ'ଣ? ଭର୍ବ, ବାକି ସ୍ଲୋଲି is the adverb। ବୁଝିହେଲା? ତା ଦେଖ, clear is the verb, clearly is the adverb। ଏଇଭଳିଆ ଧ୍ୟାନ ଦିଅ। କେବଳ ଟିକେ ସମ୍ କେସେସ୍ରେ, ନଟ୍ ସବୁ କେସେସ୍ରେ ହେବନି, କିଛି କେସ୍ରେ। ଦେଖ, ଫାର୍ଷ୍ଟ ୱେଲ୍ ମାନେ କ'ଣ? ତୁମେ ଜାଣିଛ, ୱେଲ୍ ମାନେ ଭଲ ଭାବେ, ସ୍ଲୋଲି ମାନେ ଧୀରେ ଧୀରେ, ନ୍ୟାଚୁରାଲି ମାନେ ଆମେ ଜାଣିଛେ ନ୍ୟାଚୁରାଲି ମାନେ କ'ଣ? ମୁଖ୍ୟତଃ ୟୁଜ୍ କରାଯାଇଥାଏ ନେଚର୍ ଉପରେ, ଯେମିତିକି ୟୁଜୁଆଲି ଯେଉଁଟା ହେବା କଥା ହେଲା। କ୍ଲିୟରଲି ମାନେ ବହୁତ ସଫାସଫି ଭାବରେ କହିବା କି ସ୍ପଷ୍ଟ ଭାବରେ, କେୟାରଫୁଲି ମାନେ ଧ୍ୟାନ ସେ। ତାରପରେ ଦେଖ, it is market area, drive carefully, no doubt। ଆରେ ମାର୍କେଟ ଏରିଆ ମାନେ କ'ଣ? ତୁମେ ଧୀରେ ସେ ଚଲେଇବ ଗାଡ଼ି ବା ନିଜେ ଧୀରେ ସେ ସାଇକେଲ ଚଲେଇବ, କେୟାରଫୁଲି। ତାପରେ ନେକ୍ସଟ ଦେଖ, the snail moves dash। Snail ମାନେ କ'ଣ? ଯେଉଁ ଗେଣ୍ଡା। ଗେଣ୍ଡା କ'ଣ ଯେ? Slowly. Gopabandhu Babu teach us English well। ବହୁତ ସୁନ୍ଦର ଭାବରେ ଆମକୁ ପଢ଼ାନ୍ତି। ଗୋପବନ୍ଧୁ ବାବୁ କ'ଣ କରନ୍ତି? Teach us English very well ବା ସରି, ଖାଲି ୱେଲ୍ ରହିବ, ବହୁତ ଭଲ ଭାବରେ। ତାପରେ ଦେଖ, Babita recites poem dash clearly। Babita କ'ଣ କରେ? ଆବୃତ୍ତି କରିବା। ରେସିଟ୍ସ ମାନେ କ'ଣ? ଆବୃତ୍ତି କରିବା, ଗାଇବା। ଗାଇବା ତ ସିଙ୍ଗସ୍ ହେବ, ଆବୃତ୍ତି କରିବାଟା ହେବ। ପୋଏମ୍କୁ ଆବୃତ୍ତି କରାଯାଏ, ଯେମିତି ସଙ୍ଗକୁ ସିଙ୍ଗ କରାଯାଏ, ତ ଏଇଟା କ'ଣ ହେବ? କ୍ଲିୟରଲି। ତାପରେ ନେକ୍ସଟ ଦେଖ, Braja paints picture naturally। Naturally ମାନେ କ'ଣ? ବହୁତ ଭଲ ଭାବରେ ବା ଜୀବନ୍ତ ଭାବରେ କରିଛି। ନ୍ୟାଚୁରାଲି କୁହନ୍ତି ନା, ପୁରା ନ୍ୟାଚୁରାଲି ଦେଖାଯାଉଛି ମାନେ କ'ଣ? ଜୀବନ୍ତ ଭାବରେ ଦେଖାଯାଉଛି, ନ୍ୟାଚୁରାଲି। ତାପରେ ଦେଖ, ଏଇଟା ଆମର ସରିଯାଇଛି ଆକ୍ଟିଭିଟି 18ଟି। ନେକ୍ସଟ ଦେଖିବା activity 19, adverb modifier of the another adverb। ମାନେ ସେ କ'ଣ? ଗୋଟେ ଅନ୍ୟ ଗୋଟେ କ୍ରିୟା ବିଶେଷଣ ପଦକୁ ମଡ଼ିଫାଏ କରିକି ଆଉ ଗୋଟେ କ୍ରିୟା ବିଶେଷଣ ପଦ କରାଯାଉଛି। ତାହେଲେ ଦେଖ, ଡାଉଟଲେସଲି। ଡାଉଟଲେସଲି ମାନେ ନିଃସନ୍ଦେହଜନକ, ସୋ ମାନେ ଅତି, ଫେୟାରଲି ମାନେ ଅଧିକ, ପ୍ରୋବାବଲି ମାନେ ସମ୍ଭବ ହେଇପାରେ, ପ୍ରୋବାବିଲିଟି ତୁମେ ଜାଣିଥିବ, ସମ୍ଭବତଃ, ଅଲୱେଜ୍ ମାନେ ସବୁ ସମୟରେ। Why you are driving fast? Why you are driving so fast ମାନେ କ'ଣ? ଅତି ଜୋରେ କାହିଁ ଯାଉଛୁ? ତାପରେ Kamalini has done dash well in her exam। ତା ଏକ୍ଜାମ୍ରେ ସେ ବହୁତ ଭଲ ଭାବରେ କରିଛି। କ'ଣ? ଅଧିକ ଭଲ ଭାବରେ କରିଛି ମାନେ କ'ଣ? ଫେୟାରଲି। ଫେୟାରଲି ୱେଲ୍ ମାନେ କ'ଣ? ଅଧିକ ଭଲ ଭାବରେ ସେ କରିଛି। Sachin is the best of the cricketers। Sachin is the କ'ଣ? ଡାଉଟଲେସଲି ମାନେ ସନ୍ଦେହ ନାହିଁ ଯେ ସେ ତାଠୁ କିଏ ମାନେ ସେ ଭଲ ନୁହେଁ ବୋଲି। Sachin is the doubtless the best of the best of all the cricketers। ତାହେଲେ Mr. Das is the dash on time, always on time। ତାପରେ ଦେଖ, Sunita has got high temperature, she is dash ill। କ'ଣ? ପ୍ରୋବାବଲି ଇଲ୍। ତାର ଟେମ୍ପରେଚର ହାଇ ଅଛି ମାନେ କ'ଣ? ସେ ମେ ବି ମାନେ ପ୍ରୋବାବଲି ତା ଦେହଟି ଖରାପ ଅଛି। ତାପରେ ନେକ୍ସଟ ଦେଖ, ଏଇଠି ଆମର ସରିଗଲା adverb modifier as the preposition। ତାପରେ ନେକ୍ସଟ ଦେଖ କ'ଣ କହିଛି, adverb are modifier of the ପ୍ରିପୋଜିସନ୍କୁ ନେଇକି ଆଡ଼ଭର୍ବ କରିବା କ'ଣ ଅଛି। ତାହେଲେ ଦେଖ, ପ୍ରିପୋଜିସନ୍ ମାନେ କ'ଣ? ଏଇ ଯେ ଆମର ଯେମିତି ଜାଣିଥିଲ ସବୁ, ଯେମିତି ସମ୍ବନ୍ଧ ସୂଚକ ଅବ୍ୟୟ ପଦ କୁହନ୍ତି କାହାକୁ? ପ୍ରିପୋଜିସନ୍କୁ। ତାର ମଡ଼ିଫାୟାର କରିବ କାହାକୁ? କ୍ରିୟା ବିଶେଷଣ ପଦକୁ। Fill in the blank। Occasionally ମାନେ କ'ଣ? ବେଳେବେଳେ। ଜଷ୍ଟ ମାନେ ସାଙ୍ଗେ ସାଙ୍ଗେ ହେଲା। ଏକ୍ଜାକ୍ଟଲି ମାନେ ସମ୍ପୂର୍ଣ୍ଣ ଭାବରେ। ଏକ୍ସଟ୍ରିମଲି ମାନେ ବହୁତ ଅତ୍ୟଧିକ। ତାପରେ ହାର୍ଡଲି ମାନେ ବାଇ ଚାନ୍ସ ମାନେ କେବେ କେବେ। ଦେଖ, the information counter dash at the front gate। The information counter, ଦେଖ, information counter is dash at the front gate। Information counter ଅଛି କ'ଣ? ଜଷ୍ଟ ତା ପାଖରେ ହେଲା, just at the front gate। I dash go, I occasionally go। ମୁଁ କେବେ କେବେ ଯାଏ।
ତାପରେ ନେକ୍ସଟ ଦେଖ, I go dash against law. I go dash against law. ମୁଁ ଆଇନ ବିରୁଦ୍ଧରେ ଯାଏ ନାହିଁ। I never ଲେଖିବ କ'ଣ? I hardly. ଏଠି ନେଭର ଯେହେତୁ ନାହିଁ, କ'ଣ ଲେଖିବ? I hardly, ପ୍ରାୟ ନୁହେଁ। ତାପରେ next, price is dash up. Price is extremely up. ପଇସା ବହୁତ ଜୋରେ ବଢ଼ି ବଢ଼ି ଚାଲିଛି, extremely up. You are dash on time. ତୁମେ ସବୁବେଳେ କ'ଣ ରହୁଛ? ଠିକ୍ ସମୟରେ ପହଞ୍ଚ। You are exactly on time. ତ ଦେଖ, ଏଠି ଆମର ଆକ୍ଟିଭିଟି 20ଟି ସରିଯାଇଛି। ଆକ୍ଟିଭିଟି 20 ସରିବା ସହିତ like an adjective, adverb, modifying word। ତାପରେ ନେକ୍ସଟ ଅଛି ପ୍ରିପୋଜିସନ୍। ପ୍ରିପୋଜିସନ୍ ଆମେ ନେକ୍ସଟ କ୍ଲାସ୍ରେ ନିଶ୍ଚୟ ପଢ଼ିବା। ପ୍ରିପୋଜିସନ୍ଟା ବହୁତ ଭଲ କ୍ଲାସ୍ ହେବ ଏବଂ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ମଧ୍ୟ ହେବ। Never miss the preposition class. ତାହେଲେ ଦେଖ, ଆଜିର କ୍ଲାସ୍ଟା ଏଠି ଏଣ୍ଡ କରିବା। ଭିଡ଼ିଓ ସମୟ ଦେଖିଥିବାରୁ thank you so much and wish you very all the best for your better future.